ଭାଇ, ୟୁଟ୍ୟୁବରେ କେତେ ଭ୍ୟୁରେ କେତେ ପଇସା ମିଳେ, ଇନଷ୍ଟାଗ୍ରାମରେ ଭାଇ ଆମେ କେମିତି ସ୍ପନ୍ସରସିପ୍ ନେବା? ତ ଫାଇନାଲି ଆସିଲା ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇର କମେଣ୍ଟ। ତ ଆଜିର ଭିଡ଼ିଓଟି ଆପଣମାନେ ଜମା ବି ମିସ୍ କରିବେ ନାହିଁ, ବହୁତ କିଛି ଇଣ୍ଟରେଷ୍ଟିଂ ହେବ, ତ ବହୁତ କିଛି ତା ସାଙ୍ଗେ ନଲେଜବୁଲ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କ୍ଷମା ମାଗି ନେଉଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ତ ଯେଉଁ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣ ସମସ୍ତେ ଭଲ ଭାବେ ଜାଣିସାରିଥିବେ, ଆଜିର ଭିଡ଼ିଓଟି ବହୁତ ଦିନ ପରେ ମୁଁ ଆଣୁଛି ସଣ୍ଡେ Q&A। ତ ଆଜି ମୁଁ ସୁଟ୍ କରୁଛି ଏବେ ଶନିବାର ରାତିରେ, କାଲି ସକାଳେ ଆପଣ ଯେଉଁଟା ଦେଖୁଛନ୍ତି ଏବେ ରବିବାର, ତାମାନେ ସଣ୍ଡେ Q&A video. ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସଣ୍ଡେ Q&A video ମୁଁ ସବୁବେଳେ ଆପଣଙ୍କୁ କୁହେ କି ସବୁ ଭିଡ଼ିଓ ମିସ୍ କରିଦେବେ, ସଣ୍ଡେ Q&A video ଯଦି କାହାର ଦେଖୁଛନ୍ତି ନା, କେତେବେଳେ ବି ମିସ୍ କରିବେ ନାହିଁ, କାହିଁକିନା ସଣ୍ଡେ Q&A video ଏମିତି ଗୋଟେ ଭିଡ଼ିଓ, ଆପଣ ସେଥିରେ ବହୁତ କିଛି ନଲେଜ୍ ପାଇପାରିବେ, ତୁମେ କହିପାରିବ। ଓକେ, ଯେଉଁଟାକି ବହୁତ ସାରା ଲୋକଙ୍କର କମେଣ୍ଟ ଥିବ। ଓକେ, ସେଇଟା ସବୁ ଆନ୍ସର୍ ତୁମମାନେ ପାଇପାରିବ। ଯଦି କିଛି ଜାଣିଥିବ ଭଲ କଥା, ଯଦି ନ ଜାଣିଥିବ ତାର ସବୁ ଆନ୍ସର୍ ମଧ୍ୟ ପାଇପାରିବ, ଆପଣଙ୍କ କମେଣ୍ଟ ମଧ୍ୟ ପିକ୍ ହେଇଥାଇପାରେ, ଜମା ବି ସ୍କିପ୍ କରିବେ ନାହିଁ। ତ ଆଜିର ସଣ୍ଡେ Q&Aର ଫାଷ୍ଟ କମେଣ୍ଟ ଆମେ ଷ୍ଟାର୍ଟ କରୁଛେ ଶୁଭଶ୍ରୀ ସୁଆଇଁ ଓଡ଼ିଆ ବ୍ଲଗର। ଓକେ, ଜଣେ ଦିଦି ଆମର କମେଣ୍ଟ କରିଥିଲେ, "How to increase watch time?" Okay, how to increase watch time ମାନେ ୱାଚ୍ ଟାଇମ୍ ବଢ଼େଇବା କେମିତି? ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍, ସେ ଇନଷ୍ଟାଗ୍ରାମର ହଉ, ଫେସବୁକ୍ର ହଉ, ଏମିତି ଦେଖିଥିବେ କି ପଇସା ନେଇକି ୱାଚ୍ ଟାଇମ୍ ବଢ଼ାଉଛନ୍ତି, ସବସ୍କ୍ରାଇବ୍ ବଢ଼ାଉଛନ୍ତି, ବଟ୍ ସେଥିରୁ କିଛି ଲୋକ ଠକି ଠୁକା ଦିଅନ୍ତି ମଧ୍ୟ। ଓକେ, ତ ଜେନ୍ୟୁନ୍ ତରିକା ହେଲା ତୁମେ ଭିଡ଼ିଓ ଅପଲୋଡ଼ କର, ଓକେ, ଦେନ୍ ତୁମ ୱାଚ୍ ଟାଇମ୍ ହିଁ ବଢ଼ିବ। ଆଉ କିଛି ସେମିତି ଉପାୟ ନାହିଁ ଯେଉଁଥିରେ କି ତୁମେ ୱାଚ୍ ଟାଇମ୍ ବଢ଼େଇ ପାରିବ। ୱାଚ୍ ଟାଇମ୍ ବଢ଼େଇ ପାରିବ, ବଟ୍ କିଛି ଲୋକ ଅଛନ୍ତି ମାନେ ଭଲ ଭାବରେ କାମ କରୁଛନ୍ତି, ବଟ୍ କିଛି ଲୋକ ଫେକ୍ ପଇସା ନେଇକି ଠକି ଠୁକା ଦେଉଛନ୍ତି। ଓକେ, ତ ସେସବୁ ମଧ୍ୟ ଟିକେ ରିସ୍କ ହେଇପାରେ ଚ୍ୟାନେଲ୍ ପାଇଁ, ବଟ୍ ସବୁଠୁ ଜେନ୍ୟୁନ୍ ତରିକା ହେଲା, ବିନା ରିସ୍କ ହେଲା, ଭିଡ଼ିଓ ପକାଅ, ୱାଚ୍ ଟାଇମ୍ ଅଟୋମେଟିକ୍ ବଢ଼ିବ। ଓକେ, ୱାଚ୍ ଟାଇମ୍ କି ଦେଖ ନାହିଁ, କେଉଁ ଭିଡ଼ିଓ ଯଦି ଗୋଟେ ଭାଇରାଲ୍ ହେଇଛି ନା, ତୁମ ଚ୍ୟାନେଲ୍ ୱାଚ୍ ଟାଇମ୍ ଟୋଟାଲି ହିଁ କମ୍ପ୍ଲିଟ୍ ହେଇଯିବ, ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ପାଇଁ ଏଲିଜିବଲ୍ ହେଇଯିବ। ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି A1 ଟୋକା କାହ୍ନା। ଭାଇ, ମୋର ଏଜ୍ 17, ମୁଁ କେମିତି ପଇସା କମେଇବି, ପ୍ଲିଜ୍ ଭାଇ କୁହ। ଭାଇ ଗୋଟେ କମେଣ୍ଟ କରିଥିଲେ, ମୁଁ ଇନଷ୍ଟାଗ୍ରାମକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲି। ଭାଇ କହିଥିଲେ କି ମୁଁ ଯେଉଁ ସେଥିରେ କହିଥିଲି କି 18 ବର୍ଷ ତଳକୁ ଯେଉଁମାନଙ୍କର ହେବ ସେମାନଙ୍କର ରିଲ୍ସ ବନ ସମଥିଙ୍ଗ ଏମିତି କ'ଣ ଗୋଟେ କହିଥିଲି ମିଳିବନି ବୋଲି। ତ ଭାଇ କହିଥିଲେ, ଭାଇ ମୋର ଏଜ୍ 17, ମୁଁ କେମିତି ପଇସା କମେଇବି କୁହ। ଦେଖ, ତମ ଏଜ୍ ଭାଇଙ୍କର ଯେହେତୁ 17, ଏନ୍ ଟୋକା ଯେଉଁ କାହ୍ନା ଭାଇ, ତ ତୁମେ ଯଦି କିଛି ଷ୍ଟାର୍ଟ କରୁଛ, ସାଙ୍ଗେ ସାଙ୍ଗେ ତ କେଉଁ ଜିନିଷଟା ହେଇଯିବ ନାହିଁ, ତ ତୁମକୁ ଟାଇମ୍ ଲାଗିବ। ତ ଏବେଠୁ ଷ୍ଟାର୍ଟ କର, ତୁମର ଏଜ୍ ହେଇଗଲା ବେଳକୁ ସବୁ କିଛି ଠିକ୍ଠାକ୍ ହେଇଯାଇଥିବ। ଥଣ୍ଡା ଟିକେ ହେଇଛି ତ ଟିକେ ଭଏସ୍ଟା ଅଲଗା ଶୁଣାଯାଉଥିବ, ବେଳେବେଳେ ଟିକେ ରହିଯିବାକୁ ପଡ଼ୁଛି। ଓକେ, ତ ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ସୁବ୍ରତ ଜିରୋ। ଓକେ, ଭାଇଙ୍କର ଗୋଟେ ବହୁତ ବଡ଼ କମେଣ୍ଟ ଆସିଥିଲା, ତୁମେ ଦେଖୁଥାଅ। ଆଉ ଯେମିତି ମୁଁ କହିଛି, ଅନଟ୍ୟାଲେଣ୍ଟେଡ଼ ଆଉ ଉଦିତ ଭାଇର ମାନେ କମେଣ୍ଟ ଆସିଛି ମୋ ଭିଡ଼ିଓରେ ଓ ସେଥିରେ କିଛି ଇନଷ୍ଟାଗ୍ରାମରେ ମଧ୍ୟ କେମିତି ପଇସା କମେଇବା, ୟୁଟ୍ୟୁବରେ କେତେ ଭ୍ୟୁରେ କେତେ ପଇସା ମିଳେ, ସବୁ କିଛି କମେଣ୍ଟ ଅଛି। ସବୁ କିଛି ମୁଁ କହିବି, ତୁମ କମେଣ୍ଟ ମଧ୍ୟ ପିକ୍ ହେଇଥାଇପାରେ। ଭାଇ, ମୁଁ ଗୁଗଲ୍ ଆଡ଼ସେନ୍ସ ପିନ୍ ଆପ୍ଲାଏ ବେଳେ ବାପାଙ୍କର ପାନ୍ ଦେଇଥିଲି ବା ପାନ୍ କାର୍ଡ଼, ତ କାରଣ ମୋର ନଥିଲା। ଏବେ ଆଡ଼ସେନ୍ସ ପିନ୍ ଆସିଯାଇଛି। ମୁଁ ବ୍ୟାଙ୍କ ଆକାଉଣ୍ଟ ସହ ଆଡ଼ସେନ୍ସ ଆଡ଼୍ କଲା ବେଳେ ବାପାଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ନା ମୋର ଆକାଉଣ୍ଟ ନମ୍ବର ଆଡ଼୍ କଲେ ଚଳିବ? ପ୍ଲିଜ୍ ରିପ୍ଲାଏ ଦେବେ। ଦେଖନ୍ତୁ, ଯଦି ବି ଆଡ଼ସେନ୍ସ ଆପ୍ଲାଏ ମାନେ ପିନ୍ ଆସିଯାଇଛି, ଆଡ଼୍ କରିଦିଅନ୍ତୁ। ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଦେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆଡ଼ସେନ୍ସ ଆସିଯାଇଛି, ଆଡ଼ସେନ୍ସ ପିନ୍ ଭେରିଫାଏ ଅଲରେଡ଼ି କରିସାରିଲେଣି, ଯାହାର ବି ବ୍ୟାଙ୍କ ଆକାଉଣ୍ଟ ତୁମେ ଚାହିଁଲେ ଆରାମରେ ଆଡ଼୍ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସପୋଜ୍ ମୋ ନାଁରେ ମୁଁ ମୋ ପାନ୍ କାର୍ଡ଼ ଦେଇକି ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଛି, ମୁଁ ତାକୁ ଭେରିଫାଏ ଅଲରେଡ଼ି କରିଦେଇଛି। ମୁଁ ସେଠି ଚାହିଁଲେ ମୋ ବାପାଙ୍କର ଦେଇପାରିବି, ବୋଉର ଦେଇପାରିବି, ନାନାର ଦେଇପାରିବି, ଯାହାର ବି ଦେଇପାରିବି। ଓକେ, ମନ ଇଚ୍ଛାରେ କାହାର ଦେବନି କି ଏଠୁ କାହା ପଇସା ଆସିବ, କିଏ କ'ଣ ନେଇକି ଯିବ ହେଲା। ସାଙ୍ଗସାଥିମାନଙ୍କର ଯଦି ବି ଦେବ, ତୁମ ପାଖରେ ଯଦି ସେମିତି କିଛି କଣ୍ଟ୍ରୋଲ୍ ଥାଏ, ବିଶ୍ୱାସ ଥାଏ, ଯେମିତି ବାପା, ବୋଉ, ଭାଇ, ଘରେ କିଛି ବି ଥିବେ, ଓକେ, ଅଜା, ଆଈ, ଦାଦା, ଖୁଡ଼ି, ଯିଏ ବି ସାନ ଭାଇ ହେଇଗଲା, ତ ତୁମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚାହିଁଲେ ଆଡ଼୍ କରିପାରିବ। ବଟ୍ ବ୍ୟାଙ୍କ ଆକାଉଣ୍ଟ ଯେମିତି ଯାହା ସବୁ ପ୍ରୋସେସ୍ ଲେଖା ହେଇଥିବ ସେଇଠି, ମୁଁ ଅଲରେଡ଼ି କହିଦେଇଛି କେମିତି କ'ଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରାଯାଏ। ତୁମେ ଯାଇକି ମଧ୍ୟ ସେ ଭିଡ଼ିଓ ଦେଖିପାରିବ। ଓକେ, ବ୍ୟାଙ୍କ ଆକାଉଣ୍ଟ ନାଁ ଯାହା ଥିବ ସେଇଆ ଦେବ, ତାର IFSC କରିଦେବ, ସୁଇଫ୍ଟ କରିଦେବ, ସବୁ କିଛି ଦେଇକି, ବ୍ରାଞ୍ଚ ଫ୍ରାଞ୍ଚ ଦେଇକି ସବୁ କିଛି ଆଡ଼୍ କରିଦେବ, ତାପରେ ପଇସା ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଅନଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ଭାଇର। ନାଇଁ ଭାଇ, ମୁଁ ଜାଣିଛି ଏଇଟା ମାନେ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇର ଫ୍ୟାନ୍ କିଏ ଜଣେ ହେଇଥିବେ, କମେଣ୍ଟ କରିଥିଲେ, ଭାଇ ମୋତେ ଗିଫ୍ଟ ଆସିନାହିଁ, please reply. Gift option video ବନେଇଥିଲି ଇନଷ୍ଟାଗ୍ରାମକୁ ନେଇକି। ଭାଇଙ୍କର କମେଣ୍ଟ ଥିଲା କି ଭାଇ ମୋତେ ଗିଫ୍ଟ ଆସିନାହିଁ, ପ୍ଲିଜ୍ ରିପ୍ଲାଏ। ଦେଖନ୍ତୁ, ଗିଫ୍ଟ ଅପସନ୍ ମିଳିନଥାଏ, କିଛି ହେଇଗଲା ଏଲିଜିବୁଲ୍ ତୁମକୁ ଶୋ କରିବ, ତୁମେ ସେଇଠି କିଛି ତାର ପ୍ରୋସେସ୍ ଦେଖିବ, ଯାହା ବି କିଛି, ତ ତୁମକୁ ସେସବୁ କରିଦେଲା ପରେ ତୁମକୁ ଗିଫ୍ଟ ଅପସନ୍ ମଧ୍ୟ ମିଳିଯିବ। ଓକେ, ତ ସେ ନେଇକି ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସୁଛି, ତୁମେ ୱେଟ୍ କରିଥାଅ। ଓକେ, ନେକ୍ସଟ କମେଣ୍ଟ ଆଡ଼କୁ ଯିବା। ନେକ୍ସଟ କମେଣ୍ଟ ହେଲା ଅମ୍ବିକା କ୍ରିଏସନ୍ 123 କି ଭାଇ $10 ହେଲେ ଆସିବ, ନହେଲେ ଆସିବନି କି? ମୁଁ ଯେଉଁ ଭିଡ଼ିଓ ବନେଇଥିଲି, $10 ହେଇଗଲା ପରେ ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଁ ତୁମେ ଆପ୍ଲାଏ କରିପାରିବ। ଭାଇ ମୋତେ ସେଥିରେ କମେଣ୍ଟ କରିଥିଲେ, ଭାଇ, ମୋର ମନିଟାଇଜ୍ ହେଇଯାଇଛି, 3 ମାସ ହେଇଗଲାଣି, ମୁଁ ଆପ୍ଲାଏ କରିସାରିଲିଣି, ମୋର ଆସିନି, କେମିତି କ'ଣ ଆସିବ ମୋତେ ଭାଇ ଟିକେ କୁହ। ଦେଖନ୍ତୁ, ମନିଟାଇଜେସନ୍ ହେଇଗଲା ପରେ ତା ମାନେ ନୁହେଁ ଯେ ତୁମେ ଆପ୍ଲାଏ କରିଦେଲେ ଆସିଯିବ। $10 ତୁମ ଯେତେବେଳେ ଗୁଗଲ୍ ଆଡ଼ସେନ୍ସରେ କମ୍ପ୍ଲିଟ୍ ହେଉଛି, ଦେନ୍ ତୁମେ ଗୁଗଲ୍ ଆଡ଼ସେନ୍ସ ପିନ୍କୁ ଆପ୍ଲାଏ କରିପାରିବ। ସେଠି ଅପସନ୍ ଦେଖେଇବ, ଯେଉଁଟାକୁ କୁହାଯାଏ ଆଡ୍ରେସ୍ ଭେରିଫିକେସନ୍। ଓକେ, ସେମିତି କିଛି ଆପ୍ଲାଏ ବଗେରା ନଥାଏ। ଗୁଗଲ୍ ତୁମର ଆଡ୍ରେସ୍ ଭେରିଫିକେସନ୍ କରିଦେଲେ ତୁମ ସେଇ ଯେଉଁ ଆଡ୍ରେସ୍ ଦେଇଥିବ, ସେଇ ଆଡ୍ରେସ୍କୁ ଗୋଟେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଯିବ। ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଥିଲା ପ୍ରିୟଦର୍ଶିନୀ ସୌମ୍ୟ, ଭାଇ, ମୋ ସବସ୍କ୍ରାଇବର ବଢ଼ୁନି। ଦେଖନ୍ତୁ, ସବସ୍କ୍ରାଇବର ବଢ଼ିବା ପାଇଁ ଏମିତି କିଛି ଟ୍ରିକ୍ ନାହିଁ, ଯେଉଁଟାକି ମାନେ ଜେନ୍ୟୁନ୍ ଟ୍ରିକ୍ କହୁଛି, ଯେଉଁଟାକି ଏମିତି କିଛି ନାହିଁ କି ତୁମେ ସବସ୍କ୍ରାଇବର ଦୁଲକି ବଢ଼େଇଯିବ। ଗୋଟେ ସେଟିଂ ଅଛି, ଅନ୍ କରିଦିଅ, ତ ସେଇଟା ସବୁ ଗୁଡ଼ା ଫେକ୍। ଓକେ, ଯଦି ଏମିତି କିଏ କହୁଛି ସେଟିଂ ଅଛି, ଅନ୍ କରିଦିଅ, ସବସ୍କ୍ରାଇବର ବଢ଼ିଯିବ, ଭିଡ଼ିଓ ଭାଇରାଲ୍ ହେଇଯିବ, ସବୁ କିଛି ଫେକ୍। ଓକେ, ମୋ କହିବା ଜାଣିବାରେ ଯାହା ଟ୍ରେଣ୍ଡ ଚାଲୁଛି, ବାସ୍ ତାକୁ ନେଇକି ଭିଡ଼ିଓ ବନାଅ। ଯାହା ତୁମେ ଭିଡ଼ିଓ କରୁଛ, ତାକୁ ନେଇକି କନସିଷ୍ଟେଣ୍ଟ ହେଇକି ଭିଡ଼ିଓ ବନାଅ। ଓକେ, ଦେନ୍ ଯଦି ଭ୍ୟୁ ଯିବ ନା, ଅଟୋମେଟିକ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ସବସ୍କ୍ରାଇବର ମଧ୍ୟ ବଢ଼ିବ। ଆଉ ବହୁତ ସାରା ଏମିତି ଫେକ୍ ମଧ୍ୟ ଚାଲିଛି ଏବେ ସ୍କାମ୍, ଏତିକି ପଇସା ଦିଅ, ଆମେ ତୁମ ସବସ୍କ୍ରାଇବର ବଢ଼େଇ ଦେବୁ, ଚ୍ୟାନେଲ୍ ମନିଟାଇଜ୍ କରିଦେବୁ। କିଛି ଲୋକ କରୁଛନ୍ତି, ବଟ୍ ସେଥିରେ ଟିକେ ରିସ୍କ ଥାଏ ଆଉ ବଟ୍ କିଛି ଲୋକ ଠକାଠକି ମଧ୍ୟ କରିଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଡ଼ୁ ହେଲା ଫିକିର ହ୍ୟାନ୍ସା, ତ ସାର୍, ଆଡ଼ସେନ୍ସ ପିନ୍ ଆପ୍ଲାଏ କଲେ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ କୁହନ୍ତୁ ସାର୍। ସାର୍, ପାନ୍ କାର୍ଡ଼ ନଥିଲେ କ'ଣ କରିବା? ଦେଖନ୍ତୁ, ସେ ଭିଡ଼ିଓଟା ସେ ଦେଖିଥିଲେ ଫାଷ୍ଟ କମେଣ୍ଟ ପିନ୍ ଆପ୍ଲାଏ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର ହେବ। ଦେନ୍ ଦେଖି ସାରିଲା ପରେ ଭିଡ଼ିଓଟା କରୁଛନ୍ତି, ସାର୍, ଯଦି ପାନ୍ କାର୍ଡ଼ ନଥିବ ଆମେ କ'ଣ କରିବା? ଦେଖନ୍ତୁ, ଆଡ଼ସେନ୍ସ ପିନ୍ ଆପ୍ଲାଏ ପାଇଁ, ଓକେ, ତୁମ ପାନ୍ କାର୍ଡ଼ ଥିଲେ ହେଇଯିବ, ଡ୍ରାଇଭିଂ ଲାଇସେନ୍ସ ଥିଲେ ହେଇଯିବ। ଆଗରୁ ଭୋଟ୍ କାର୍ଡ଼ ହେଉଥିଲା, ଏବେ ହେଉନାହିଁ, ବହୁତ ଦିନ ହେଲାଣି। ଓକେ, ପାନ୍ କାର୍ଡ଼ ହିଁ ବେଟର୍ ସବୁଠୁ, ମାନେ ସମସ୍ତଙ୍କ ପାଖରେ ପ୍ରାୟ ରହୁଛି। ଓକେ, ତୁମେ ଇଜିଲି କରିପାରିବ। ଯଦି ପାନ୍ କାର୍ଡ଼ ନାହିଁ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆରାମରେ ଦେଇପାରିବ। କ୍ରେଜି ଓଡ଼ିଆ ଅନୁପ, ଇନଷ୍ଟାଗ୍ରାମ ରିଲ୍ସ କରିବା ଇନକମ୍ ହେଇପାରିବ? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଇନଷ୍ଟାଗ୍ରାମ ରିଲ୍ସରେ ଇନକମ୍ ହେଇପାରିବ କି ନାହିଁ? ଆମେ ଇନଷ୍ଟାଗ୍ରାମ ରିଲ୍ସ କରିବା ଇନକମ୍ ହେଇପାରିବ କି ନାହିଁ? ଦେଖ, ସବୁ ସୋସିଆଲ ମିଡ଼ିଆରେ ଏବେ ଇନକମ୍ ହେଉଛି, ଇନକମ୍ ସୋର୍ସ ଗୋଟେ ହେଇଗଲାଣି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଇଭିନ୍ ମାନେ ଚ୍ୟାନେଲ୍ ବନେଇକି ପଇସା କମେଇ ଦେଲାଣି, ବୁଝିପାରୁଛ ନା? ତ ଇନଷ୍ଟାଗ୍ରାମରେ ଆମେ ରିଲ୍ସ ବନେଇଲେ ଆମକୁ ରିଲ୍ସ ବୋନସ୍ ମିଳିପାରେ। ଓକେ, ତ ଯଦି ଭଲ ଭ୍ୟୁ ଯାଉଛି, ଆମେ ସ୍ପନ୍ସରସିପ୍ ନେଇକି ପଇସା ଇନକମ୍ କରିପାରିବା। ତ ଇନଷ୍ଟାଗ୍ରାମ ମୁଁ ଟୋଟାଲ୍ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, ଇନଷ୍ଟାଗ୍ରାମରୁ କେଉଁ କେଉଁ ୱେରେ ଆମେ ପଇସା ଇନକମ୍ କରିପାରିବା, ସ୍ପନ୍ସରସିପ୍ ନେଇପାରିବା, ଆମକୁ ମାନେ ମେନ୍ କଥା ହେଉଛି ରିଲ୍ସ ବୋନସ୍ ମିଳିବ, ଗିଫ୍ଟ ଅପସନ୍ ମିଳିବ, ଏମିତି ବହୁତ କିଛି ହେଇପାରିବ। ବ୍ରାଣ୍ଡ ଭ୍ୟାଲୁ ହେଇଗଲେ, ଫେସ୍ ଭ୍ୟାଲୁ ହେଇଗଲେ, ଅଟୋମେଟିକ୍ ତୁମେ ପଇସା କମେଇ ପାରିବ, ସେ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉନା କାହିଁକି। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ପୂର୍ଣ୍ଣ ବେହେରା, ଭାଇ, ଇନଷ୍ଟାଗ୍ରାମରେ କେମିତି ସ୍ପନ୍ସର ନିଆଯାଏ? ଏବେ କହୁଥିଲି ସେ ଜିନିଷଟା। ଦେଖ, ଇନଷ୍ଟାଗ୍ରାମରେ କେମିତି ସ୍ପନ୍ସର ନିଆଯାଏ ମୁଁ ସର୍ଟରେ କହିଦେଉଛି। ଯଦି ତୁମେ ବୁଝି ନ ପାରିବ କହିଲେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଏଇଥିପାଇଁ ଆଣିଦେବି। ଇନଷ୍ଟାଗ୍ରାମରେ ସ୍ପନ୍ସର କେମିତି ନିଆଯାଏ? ଯଦି ତୁମର ପୋଷ୍ଟ ଯାହା କରୁଛ, ରିଲ୍ସ ହଉ, ଫଟୋ ହଉ, ଭିଡ଼ିଓ ଯାହା ବି କିଛି, ଭଲ ରେସ୍ପନ୍ସ ଅଛି, ବହୁତ ଭ୍ୟୁଅର୍ ମାନେ ଭ୍ୟୁ ଆସୁଛି, ଲାଇକ୍ କମେଣ୍ଟ ବଗେରା ଆସୁଛି, ବହୁତ ତୁମର ମାନେ ଅଡ଼ିଏନ୍ସ ମାନେ ତୁମ ଫଲୋଅର୍ ମାନେ ଆକ୍ଟିଭ୍ ଅଛନ୍ତି। ଓକେ, ତ ସେଇଠି ତୁମକୁ ମଧ୍ୟ ବହୁତ କିଛି ବ୍ରାଣ୍ଡ କୋଲାବୋରେସନ୍ ପାଇଁ ମେସେଜ୍ ବଗେରା ଆସିପାରେ। ଓକେ, ତ ତୁମେ ସେଇଠି ଯଦି ସପୋଜ୍ ତୁମର ବହୁତ ସାରା ଭ୍ୟୁ ଆସୁଛି, ତୁମକୁ ତ ବହୁତ ସାରା ନିଶ୍ଚୟ ସ୍ପନ୍ସରସିପ୍ ଆସିବ। ଓକେ, ତ ମେଲ୍କୁ ତୁମେ ମେଲ୍ ଆସିପାରେ, ଆଇଦର ସେଇଠି DM ଆସିପାରେ, ଓକେ, ମେସେଜ୍ ଆସିପାରେ। ତୁମେ ସେଇଠି ତାକୁ ଭଲ ଭାବରେ ଦେଖିକି ଆକ୍ଟିଭ୍ ମାନେ କ'ଣ ଭଲସେ ଦେଖିବ କେତେ କ'ଣ ତୁମ ଭିତରେ ଡିଲ୍ ଫାଇନାଲ୍ ହେବ, ଦେନ୍ ତୁମେ ସ୍ପନ୍ସରସିପ୍ ନେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ପୃଥ୍ୱୀରାଜ ପାପି, ଭାଇ, କେତେ ପଇସା ମିଳିବ କେତେ ଭ୍ୟୁ ହେଲେ? ଏଇଟା ସେମିତି କେହି ବି ମାନେ ସିଓର ହେଇକି କହିପାରିବୁନି ଏତିକି ଭ୍ୟୁ ହେଲେ ଏତିକି ପଇସା ମିଳିବ। ସେଇଟା ତୁମ ଭ୍ୟୁ ଅନୁସାରେ ଡିପେଣ୍ଡ କରେ। ସେକେଣ୍ଡ କଥା ହେଲା ତୁମ ଆଡ଼ଭର୍ଟାଇଜ୍ ଅନୁସାରେ ଡିପେଣ୍ଡ କରେ। ଥାର୍ଡ଼ କଥା ହେଲା କେଉଁ କଣ୍ଟ୍ରିରେ ଭ୍ୟୁ ଯାଉଛି, କେଉଁ ଟାଇପ୍ର ଭିଡ଼ିଓ ତୁମର, ସେମିତି ତା ଉପରେ ଡିପେଣ୍ଡ କରେ। ଓକେ, ଥଣ୍ଡା ଟିକେ ହେଇଛି, ପାଟି ବନ୍ଦ ବନ୍ଦ ହେଇଯାଉଛି, ଅବାଗିଆ ଲାଗୁଛି ହେଲା। ତ ସେମିତି ଗ୍ୟାରେଣ୍ଟି ନାହିଁ। ମିନିମମ୍ ଯଦି ଟେକ୍ ଭିଡ଼ିଓ ବନଉଛ ନା, 3-4 ହଜାର ଭ୍ୟୁରେ $1 ହେଇଯିବ। ଯଦି ଭ୍ଲଗ୍ ଭିଡ଼ିଓ ବନଉଛ, 4-5 ହେଇଯିବ। ଆଉ ଯଦି ଆଉ କିଛି ବନଉଛ, ସେଇ ଭିତରେ ହିଁ ରହିବ। ଓକେ, ଆଉ ଯଦି କିଛି ଭଏସ୍ ଓଭର୍ ଭିଡ଼ିଓ ବନଉଛ, ମୋତେ ଲାଗୁଛି ଆଉ ଟିକେ ଅଧିକ ହେଇପାରିବ ବୋଧେ। ଓକେ, ତ ଏମିତି ହିଁ ପଇସା ମିଳିଥାଏ। ଯଦି ବି ସେମିତି କିଛି ବହୁତ ସାରା ଏମିତି ଟ୍ରେଡ଼ିଂ ଭିଡ଼ିଓ ବନଉଛନ୍ତି, ସେଥିରେ ବହୁତ କିଛି ଇନକମ୍ ହେଇଥାଏ। ଓକେ, ଯଦି କମ୍ ଭ୍ୟୁରେ ବହୁତ, କାରଣ ଯଦି ଅଲଗା ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରୁଛେ, ଇଂଲିଶ ହିନ୍ଦୀ ୟୁଜ୍ କରୁଛେ, ଅଲଗା କଣ୍ଟ୍ରିରେ ଭ୍ୟୁ ଯାଉଛି, ଦେନ୍ ସେଥିରେ ମଧ୍ୟ ଅଲଗା କମ୍ ଭ୍ୟୁରେ ବହୁତ ପଇସା ମଧ୍ୟ ମିଳିଯାଇପାରେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଶେଷ କ୍ୱେଶ୍ଚିନ୍ ତୁମେ କହିପାରିବ, ଯେଉଁଟାକି ଥିଲା ଉର୍ମିସ୍ ଭ୍ଲଗ୍, ପ୍ଲିଜ୍ ରିପ୍ଲାଏ ମି। ଦିଦି ଆଗ ରିପ୍ଲାଏ କରିଦେଇ ମାନେ ମେସେଜ୍ କରିଛନ୍ତି, ପ୍ଲିଜ୍ ରିପ୍ଲାଏ ମି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର 2 ଇୟର୍ ପରେ ଭିଡ଼ିଓ କରିବା ଷ୍ଟାର୍ଟ କଲେ ପଇସା ଆସିବନି? ସମସ୍ତଙ୍କର ପଇସା କଥା ନାହିଁ, ଭଲ କଥା, ସମସ୍ତଙ୍କ ମାଇଣ୍ଡରେ ଏଇଟା ହିଁ ଚାଲେ। ୟୁଟ୍ୟୁବ୍ ତୁମେ ଯେବେଠୁ ଷ୍ଟାର୍ଟ କର, ସେଇଟା କିଛି ମ୍ୟାଟର୍ ନାହିଁ। 2 ବର୍ଷ ଉପରେ କର, 5 ବର୍ଷ ପୂର୍ବରୁ କର, ଯାହା ବି କିଛି, ତୁମ ଯଦି ୟୁଟ୍ୟୁବ୍ ଯେଉଁ କ୍ରାଇଟେରିଆ ରହୁଛି, ଲାଷ୍ଟ 365 ଡେଜ୍ ମାନେ କାଉଣ୍ଟ କରାହେବ, ଯେଉଁ ତା ଭିତରେ ତୁମ ଯଦି ୱାଚ୍ ଟାଇମ୍ ସବୁ କମ୍ପ୍ଲିଟ୍ ହେଇଯାଉଛି ଆଉ ସବସ୍କ୍ରାଇବର, ୱାଚ୍ ଟାଇମ୍ ସବୁ କିଛି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ତୁମେ ଏଲିଜିବଲ୍ ହେଇଯିବ ମନିଟାଇଜେସନ୍ ଆପ୍ଲାଏ ପାଇଁ। ଆପ୍ଲାଏ କରିଲା ପରେ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଉଛି, ସବୁ କିଛି ଠିକ୍ଠାକ୍ ଥାଏ, ଦେନ୍ ତୁମେ ପଇସା ଇନକମ୍ କରିପାରିବ। ଓକେ, ସେଥିରେ କିଛି ଭାବିବାର ନାହିଁ। ଚ୍ୟାନେଲ୍ 2 ବର୍ଷ ହଉ, 5 ବର୍ଷ ପୁରୁଣା ହଉ, କିଛି ବି ମାନେ କ'ଣ ସେଇଟା ଫରକ ପଡ଼ିନଥାଏ। ଓକେ, ଆଜି ଏଇସବୁ କମେଣ୍ଟ ପିକ୍ କରିଥିଲି, 10 11ଟି କମେଣ୍ଟ ପିକ୍ କରିଥିଲି, ଯେଉଁଟା ମୋତେ ଲାଗିଲା ଇମ୍ପୋର୍ଟାଣ୍ଟ କମେଣ୍ଟ ପିକ୍ କରିଦେଇଛି। ଯଦି ନେକ୍ସଟ ସଣ୍ଡେରେ ତୁମେ ଚାହୁଁଛ, କିଛି କମେଣ୍ଟ ତୁମର ଅଛି, ତୁମ ନାଁ ପଢ଼ିକି ତୁମ କମେଣ୍ଟକୁ ଚାହୁଁଛ ପଢ଼ିବା ପାଇଁ, ତ ଜଲ୍ଦି ଦେଇ ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବ। ଯଦି ଚାହୁଁଛ ସ୍ପେଶାଲ, ସିଓର ତୁମ କମେଣ୍ଟଟାକୁ ମୁଁ ପିକ୍ କରିକି ତୁମ ନାଁ ସହିତ ପଢ଼େ। ଓକେ, ଯଦି କିଛି ବି ଚାହୁଁଛ ଆମ ସଣ୍ଡେ କ୍ୟୁଏନ୍ରେ ପକାଇବା ପାଇଁ ତୁମ ନାଁ ସହିତ, ଓକେ, ତ ମୋତେ DM ମଧ୍ୟ ଇନଷ୍ଟାଗ୍ରାମରେ କରିଦେବ, ଯଦି କିଛି ଡାଉଟ୍ କମିବାର ଅଛି, ଯଦି ଗ୍ୟାରେଣ୍ଟି ସହ ଚାହୁଁଛ ପକାଇବା ପାଇଁ। ନହେଲେ ଭିଡ଼ିଓ ତଳେ କମେଣ୍ଟସ୍ କରିଦେବ, ଭିଡ଼ିଓ ଆଜି କେମିତି ଲାଗିଛି, ଆଉ ଯେଉଁ ସବୁ କମେଣ୍ଟ ମୁଁ କଲି, କାହାର ନାଁ ମୁଁ ପଢ଼ିଛି, ଯଦି ସେମାନେ ଭିଡ଼ିଓ ଦେଖୁଛ, କମେଣ୍ଟ ନିଶ୍ଚୟ କରିଦେବ। ଆଜିର ସଣ୍ଡେ କ୍ୟୁଏନ୍ ଭିଡ଼ିଓରେ କିଛି ନଲେଜ ତୁମମାନଙ୍କୁ ମିଳିଲା କି ନାହିଁ, କମେଣ୍ଟ ମଧ୍ୟ ନିଶ୍ଚୟ କରିକି ଜଣାଇବ। ତ ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା। ବହୁତ ନୂଆ ଭିଡ଼ିଓ ଆସିବ, ଏବେ ରେଗୁଲାର ଭିଡ଼ିଓ ଆଣିବ, ପୁରା ତାଗଡ଼ା ଭିଡ଼ିଓ ଆସିବ। ଓକେ, ବାସ୍ ଭିଡ଼ିଓ ଦେଖୁଥାଅ, ଭଲ ପାଇବା ଦେଉଥାଅ। ଭିଡ଼ିଓ ଭଲ ଲାଗିଥିଲେ ମଧ୍ୟ ନିଶ୍ଚୟ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଚ୍ୟାନେଲକୁ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆସିଥିବ ଅଲ୍ କ୍ଲିକ୍ କରିନେବ, ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖିବା ପାଇଁ। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା। ତ bye, take care, love you.